ପହଞ୍ଚିଛି ପ୍ରଭୁ ରାମଚନ୍ଦ୍ରଙ୍କ ନିକଟରେ। କହିଲା, ପ୍ରଭୁ, ଆପଣ ମୋତେ କାହିଁକି ବିନାଶ କରିବେ? ମୁଁ ହେଉଛି ଆପଣଙ୍କ ଠାରୁ ପ୍ରଥମ କଥା ହେଲା ଜାତି ଶ୍ରେଷ୍ଠ ବ୍ରାହ୍ମଣ। ପ୍ରଥମ ହେଲା ଜାତି।
ବାବୁରେ, ମହାଶୟ ଆମର କହିଲେ, ରାବଣ ଭୂମିକାରେ ଅବତୀର୍ଣ୍ଣ ହୋଇ କହିଲେ, ହେ ମର୍ଯ୍ୟାଦା ପୁରୁଷ ଭଗବାନ ରାମଚନ୍ଦ୍ର, ମୁଁ ହେଉଛି କୁଳାଧିପତି, ଜାତି ଶ୍ରେଷ୍ଠ ବ୍ରାହ୍ମଣ କୂଳରେ ଜନ୍ମଗ୍ରହଣ କରିଛି। ବିଶ୍ରବା ହେଉଛନ୍ତି ମୋର ପିତା, ମୁଁ ବ୍ରହ୍ମାଙ୍କର ଅଂଶର ପୁତ୍ର ହେଉଛି, ଦାୟଦ ହେଉଛନ୍ତି ରାବଣ। ମୁଁ ତେଣୁ ବ୍ରାହ୍ମଣ ହେଉଛି ନୈଷ୍ଠିକ ବ୍ରାହ୍ମଣ। ଆପଣମାନଙ୍କର ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ବ୍ରାହ୍ମଣ ମାନଙ୍କ କିଛି କାମ ନାହିଁ। ଆଜିକାଲି ବ୍ରାହ୍ମଣ ମାନେ ଆଜ୍ଞା କୁକର୍ମରେ ଲିପ୍ତ ହେଲେଣି। ଆପଣମାନଙ୍କର ଅଚ୍ୟୁତାନନ୍ଦ ଦାସ ମହୋଦୟ କହନ୍ତି, ଆରେ ଘରେ ଘରେ ଛେଳି କୁକୁଡ଼ା ପାଳିବେ ରେ, କୁକୁଡ଼ା ପାଳିବେ, ଦୀପ ଖାଇବେ ବ୍ରାହ୍ମଣ। ଆଉ ବାପ ମା ବସି ଗୋଡ଼ ହଲାଇବେ, ବାପ ମା ବସି ଗୋଡ଼ ହଲାଇବେ।
ଥାନ୍ତି, ନିଜେ ଅକର୍ମ କରନ୍ତି, ସେମାନଙ୍କୁ ବ୍ରାହ୍ମଣର କହି କିଛି ଲାଭ ନାହିଁ।
ଆଜ୍ଞା।
ତେଣୁ ବ୍ରହ୍ମକୁ ଯିଏ ଚିହ୍ନିନି, ବ୍ରହ୍ମର ସତ୍ତା ଯିଏ ଜାଣିନି, ସେ ମନେ ମନେ ଖାଲି ପଇତା ପକେଇ ଦେଇକରି କହିବ ବ୍ରାହ୍ମଣ ବ୍ରାହ୍ମଣ ବୋଲି ସ୍ୱୀକାର ଯୋଗ୍ୟ ହେବ କି? ତେଣୁକରି ରାବଣ ମଧ୍ୟ ସେଇଆ କଲା, ଯଦି କୁଳ ଶ୍ରେଷ୍ଠ ବ୍ରାହ୍ମଣ।
ରାବଣ ଯଦି ଜାତି ଶ୍ରେଷ୍ଠ ବ୍ରାହ୍ମଣ, ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ହେଉଛନ୍ତି ବିପ୍ରପ୍ରିୟ, ବ୍ରାହ୍ମଣ ପ୍ରିୟ। ନମ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରହ୍ମଣ୍ୟ ହିତାୟ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ।
ହିତାହିତ ଜଗଦିତାୟ କୃଷ୍ଣାୟ ଗୋବିନ୍ଦାୟ ନମଃ।
ତ ପ୍ରଭୁ ରାମଚନ୍ଦ୍ର ତଥାପି ରାବଣକୁ ମାରିବାକୁ ଉଦ୍ୟକ୍ତ ହେଉଛନ୍ତି।
ଆଜ୍ଞା।
ରାବଣ କହୁଛି, ପ୍ରଭୁ ତମେ ମତେ କାହିଁକି ମାରିବ? ମୁଁ ତମ ପାଖରେ କଣ ଦୋଷ କରିଥିଲି? ଆପଣ ପ୍ରଶ୍ନ କଲେ ଅପରପକ୍ଷ ଉତ୍ତର କରିବେ, ପୁଣି ଆପଣ ପ୍ରଶ୍ନ କରିବେ, ଆପଣ ଉତ୍ତର କରିବେ।
ଆଜ୍ଞା।
କଣ ଦୋଷ କରି ରାବଣ କହୁଛି, ପ୍ରଭୁ ମୁଁ ତମ ପାଖରେ କଣ ଦୋଷ କରିଛି ଯେ ମତେ ଆପଣ ମାରିବେ?
ପ୍ରଶ୍ନ ଆଜ୍ଞା, ପ୍ରସଙ୍ଗ ହେଲା, ପ୍ରସଙ୍ଗ କଣ?
ପ୍ରସଙ୍ଗ ପ୍ରସଙ୍ଗ।
ମାନେ ରାବଣ ପଚାରୁଛନ୍ତି ରାମଚନ୍ଦ୍ରକୁ, କଣ ପଚାରୁଛନ୍ତି ଦେଖନ୍ତୁ, ମୁଁ ଟିକେ କହୁଛି। ହେ ପ୍ରଭୁ, ତମେ ଯଦି ପ୍ରଭୁ ବା ଭଗବାନ, ମୁଁ ଦୋଷ କଲି, ମତେ ଦଣ୍ଡ ଦବା କଥା, ମୋ ସର୍ବଂଶଟାକୁ ନାଶ କରିବାଟା ଆପଣଙ୍କର କେଉଁ ମାନ୍ୟତା? ଆଜ୍ଞା, ତୁଳସୀ ରାମାୟଣ ମୋର ପ୍ରମାଣ କରେ ଯେ ମୁଁ ଯଦି ଚୋର କଲି ଆଜ୍ଞା, ଯିଏ ଦୋଷ କରେ ସେ ଦଣ୍ଡ ପାଏ। ବଂଶଟାକୁ ମାରିବାଟା, ବାନର ଭାଲୁକ ଏମାନଙ୍କୁ ମିଳେଇ ମାରିଦେବାଟା ଆଜ୍ଞା ତାଙ୍କର ରାମ।
ପ୍ରଥମ କଥା ହେଲା, ରାବଣ ପ୍ରଶ୍ନ କରିବ ପ୍ରଭୁ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରକୁ, ହେ ରାମଚନ୍ଦ୍ର, ମୁଁ ଆପଣଙ୍କ ପାଖରେ କଣ ଦୋଷ କରିଥିଲି ଯାହା ଫଳରେ ଆପଣ ଆପଣଙ୍କ ବ୍ରହ୍ମାସ୍ତ୍ର ମତେ ବିନାଶ କରିବା ପାଇଁ ଉଦ୍ୟତ ହେଇଛନ୍ତି? ସେଇଟା ପ୍ରଶ୍ନ କରନ୍ତୁ। ସାର୍ କଣ ଉତ୍ତର କରୁଛନ୍ତି ଦେଖିବା।
କେଉଁ ଦୋଷ କଲି କି ପାଇଁ କୁହ ହେ ଭାବଗ୍ରାହୀ, କେଉଁ ଦୋଷେ ତୁମ୍ଭେ ମାରିଲ ମୋତେ କୁହ।
କିବା। ଯଦ୍ୟପି ତୁମେ ଅଭିଶାପ ପାଇ ତ୍ରେତୟା ଯୁଗରେ ଜନ୍ମ ଗ୍ରହଣ କଲ, ଶାସ୍ତ୍ର ପରା କହେ ଜାନାମି ସୀତା ଜନକ ପ୍ରସୂତା, ଜାନାମି ରାମ ମଧୁସୂଦନସ୍ୟ, ଜାନାମି ରାମ ଶରଣ ମମ, ତଥାପି ସୀତା ନ ସମର୍ପୟାମି। ଯଦି ନୈଷ୍ଠିକ ବ୍ରାହ୍ମଣ ରାବଣ ଯୋଗୀ ବେଶେ ପରା କରି ଧାରଣ, ଆଉ ପର ନାରୀକୁ କରିଲୁ ହରଣ, ତେଣୁ ମୋ ହସ୍ତେ ତ ହେବ ମରଣ। ଏ ଶୁଣ ସାଧୁ କର ଜ୍ଞାନ, ଆଜ ଶୁଣ ସାଧୁ କର ଜ୍ଞାନ, ଯୋଗୀ ଋଷି ପରା ମଙ୍ଗଳ ଉଦ୍ଦେଶ୍ୟ ବିଶ୍ୱ କରନ୍ତି କଲ୍ୟାଣ କିବା। ଆଜ୍ଞା, ମର୍ଯ୍ୟାଦା ପୁରୁଷ ଭଗବାନ କହିଲେ ଜାନାମି ସୀତା ଜନକ ପ୍ରସୂତା, ଯେଉଁ ଲକ୍ଷ୍ମୀ ମାତା ସୀତା ରୂପ ଧାରଣ କରି ତ୍ରେତୟା ଯୁଗରେ ଜନ୍ମ ଗ୍ରହଣ କଲେ, ତୁ ଅନ୍ୟ କୋଉ ବେଶରେ ହରଣ କଲୁନି, ଦୋଷ ଲାଗିନଥାନ୍ତା। କିନ୍ତୁ ଜଣେ ଯୋଗୀ ବେଶଟାକୁ ଧାରଣ କରି ଅବଲମ୍ବନ କରି କପଟ ଆଚରଣ କରି ମା କମଳୀଙ୍କୁ ହରଣ କଲୁ, ଏଇଟା କଣ ତୋ ବ୍ରହ୍ମବଂଶର ବା ତୋ ଯୋଗୀର ବା ବ୍ରାହ୍ମଣ ବଂଶର ଏଇଟା କଣ ମୂଳ ଉଦ୍ଦେଶ୍ୟ ଥିଲା? ତେଣୁ ଯୋଗୀ ବେଶକୁ ଧାରଣ କରି ଯିଏ ଲମ୍ପଟ ଆଚରଣ କରେ ତାକୁ ଆଜ୍ଞା ମାରିଲେ କିଛି ଦୋଷ ନାହିଁ। ଆପଣ ମାନଙ୍କର ତୁଳସୀ ଦାସ ଗୋଟିଏ ପ୍ରମାଣ କରିବେ।
ଆପଣ କରନ୍ତୁ, ଯୋଗୀ ବେଶ ଧାରଣ କରି ମା ସୀତାଙ୍କୁ ପଞ୍ଚବଟୀ ଅରଣ୍ୟର ରାବଣ ନେବା ଠିକ ନା ବେଠିକ?
ଆଜ୍ଞା ଶୁଣିମା ସୁଜନ ଜନ ହେ ଧୀରେ ଦେଇ ମନ। ଦେଖ ପରାପଣ ତାଳ ଛତା ଧରି ହୋଇଲ ମଣିପୁରେ ମାଗିଲ।
ହବା ଦ୍ୱାରା କାହିଁକି ହେଲା ନା, ଇଏ ପ୍ରଭୁ ତୁମେ ପୂର୍ବରେ ଅମ୍ବରୀଶଙ୍କର କନ୍ୟାକୁ ମାୟା ରୂପରେ ଯୋଗୀ ବେଶ ଧାରଣ କରି ହରଣ କରିଥିଲ। ବଳିପୁରରେ ବଳି ରାଧାଙ୍କ ପାଇଁ ବାବୁରେ ଭିକ୍ଷା ଆସି ହେଇ ଭିକ୍ଷା ମାଗିଲ, ତିନି ପାଦ ଭୂମି ମାଗି ତାର ପ୍ରାଣ ନାଶିଲ।
ହଁ,
ପ୍ରଭୁ ତୁମ୍ଭେ ଭିକ୍ଷା ମାଗି ପର ନାରୀ ବୃନ୍ଦାକୁ ହରଣ କରି ତୁମଣ୍ଡା ପାପ ଗ୍ରାସ ହେଲାନି।
ଆଚ୍ଛା ଆଚ୍ଛା, ହଁ, ହରଣ କରି ହେଲାନି,
ପ୍ରଭୁ ବ୍ରାହ୍ମଣ ମାନଙ୍କରେ କେବଳ ଲାଗିଗଲା କିପରି
କିପରି ଲାଗିଲା?
ବାବୁରେ?
ଆପଣ ମୀମାଂସା କଲେ ଯେ ଯୋଗୀ ବେଶ କଣ ପାଇଁ ହେଲେ, କିନ୍ତୁ ପ୍ରଭୁ ରାମଚନ୍ଦ୍ର ପଚାରିଲେ, ହେ ରାବଣ, ତୁମେ ଯୋଗୀ ବେଶ ଧାରଣ କରି ପଞ୍ଚବଟୀ ଅରଣ୍ୟରୁ ମୋର ପତ୍ନୀ ସୀତାକୁ ତମେ ଅପହରଣ କରିବା ଦ୍ୱାରା ମୁଁ ତମକୁ ମୋ ବ୍ରହ୍ମଶରରେ ବିନାଶ କରିବି। ରାବଣ କହିଲା, ପ୍ରଭୁ ଆପଣ ବଡ଼ ନିର୍ବୋଧ, ମୁଁ ମା ସୀତାକୁ ହରଣ କରିନି।
ବାସ୍,
ଯୋଗୀ ବେଶ ଧାରଣ କରିବାର ଉଦ୍ଦେଶ୍ୟ, ମୁଁ ଯଦି ଅସୁର ବେଶକୁ ଧାରଣ କରି ମାଙ୍କ ନିକଟରେ ପ୍ରବେଶ କରିବି, ମା ତାହେଲେ ଭୟଭୀତ ହେବେ, ମୋତେ ଅସୁର ବୋଲି କହି ମୋ ରଥରେ ମା ବସିବେନି। ଏବଂ ରାବଣ ଯୋଗୀ ବେଶ ଧାରଣ କରିବା ଅର୍ଥ ଶୁଦ୍ଧ ଆତ୍ମା, ଶୁଦ୍ଧ ଆତ୍ମା ଭାବରେ ରାବଣ ପ୍ରବେଶ କରିଛି ମା ସୀତାଙ୍କ ନିକଟରେ।
ମୁଁ
ଏବଂ ସତ୍ୟ ଯୁଗରେ ଜୟ ବିଜୟ ରୂପରେ ଯେତେବେଳେ ସେ ଲକ୍ଷ୍ମୀ ନାରାୟଣ ରୂପରେ ଥିଲେ ରାମ ଏବଂ ସୀତା, ସେତେବେଳେ ଦ୍ୱାରପାଳ ଥିଲେ ଜୟ ବିଜୟ। ତେଣୁ ସେତେବେଳେ ମାଙ୍କ ଦେହରେ କୌଣସି କଣ୍ଟାଟିଏ ମଧ୍ୟ ଫୁଟିବାକୁ ଜୟ ବିଜୟ ଦେଉନଥିଲେ।
ଦେଇନଥିଲି।
ତେଣୁ କହିଲେ, ପ୍ରଭୁ ମୋ ମା ଆଜି ପଞ୍ଚବଟୀ ଅରଣ୍ୟରେ କଷ୍ଟ କଷଣ ଭୋଗ କରୁଛନ୍ତି, ତେଣୁ ମୁଁ ଚିନ୍ତା କଲି ମୋ ମାକୁ ଆପଣ ଅରକ୍ଷିତ ପ୍ରାୟ ଏ ପଞ୍ଚବଟୀ ଅରଣ୍ୟରେ ରଖିଛନ୍ତି, ତେଣୁ ମୁଁ ଚିନ୍ତା କଲି ମୋ ଲଙ୍କା କଟାକୁ ନେଇ ଅଶୋକ ବାଟିକା ଯୋଉଟା ମାଙ୍କର ଶୋକ ହବ ନାହିଁ ସେଇ ଜାଗାରେ ରଖିବି।
ଶୋକ ନୁହଁ।
ଏଇ ମୀମାଂସା ହବା କଥା। ହଉ କହ, ଥାଉ ସେଟା ଆଉ ସିଆଡ଼େ ଯିବାନି।
କେତେ ପାତ୍ର ମନ୍ତ୍ରୀ ଖଟେଇକିରି ତାଙ୍କର ସେବା ଯତ୍ନ କରେଇଛି ଆଜ୍ଞା।
ମୀମାଂସା ଯଦି ମାର୍ଗରେ ଗତି କରିଥାନ୍ତା ଭଲ ହେଇଥାନ୍ତା। ତ ସାରେ ମାନେ ତା ପୂର୍ବଜନ୍ମ କଣ ପାଇଁ ସେ ଯୋଗୀ ବେଶ ହେଲେ ସେଇ ବାପକୁ ଗଲା ହାରି। ମୀମାଂସାର ମାର୍ଗ ଥିଲା ଅଲଗା। ହଉ, ତ ବହି ହେଲା।